ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର 3ଟି ଫ୍ଲାଟ୍, 8ଟି ପ୍ଲଟ୍ ଜବତ ହୋଇଛି। 300 ଗ୍ରାମର ସୁନା ସହିତ ହୀରା ହାର ଏବଂ କାନଫୁଲ ଜବତ ହୋଇଛି। 4,92,000 ଟଙ୍କା, 40 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ସିମ୍ବକ୍ସ ସେଟଅପ୍ ଘଟଣା, ବାଂଲାଦେଶୀ କାର୍ପଟଦାର ଅସାଦୁର ଜମାନର ଫଟୋ ଜାରି କଲା ପୋଲିସ। ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଢାକାରେ ରହୁଥିବା ସିପିଙ୍କ ସୂଚନା। ସେପଟେ ଡେମୋ ଦେଖାଇଲା ଅଭିଯୁକ୍ତ ରାଜୁ ମଣ୍ଡଳ। ସୁପ୍ରିମକୋର୍ଟରେ କୋଲକାତା ଲଜ୍ଜା ଶୁଣାଣି। କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ସିଜେଆଇଙ୍କ ଅପିଲ। କହିଲେ ସୁନିଶ୍ଚିତ ହେବ ସୁରକ୍ଷା। ରେପ୍ ମର୍ଡର କେସ୍ରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ଗଣଦୁଷ୍କର୍ମ ନେଇ ମିଳିନାହିଁ ପ୍ରମାଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 24 ଏବଂ 25 2 ଦିନ ଧରି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।